ରାଜନୀତିର ଧୁରନ୍ଧର ମମତାଙ୍କୁ ଚେକମେଟ୍। ଗୋଟି ଚାଳନା ଆଗରୁ ବାଟ ବନ୍ଦ। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ମମତାଙ୍କ ସବୁ ବାଟ କିଳିଦେଲା ବିଜେପି। ଆଗୁଆ ମମତାଙ୍କ ଦୁଇ ପସନ୍ଦର ଆସନରେ ଶୁଭେନ୍ଦୁଙ୍କୁ ଛିଡ଼ା କଲା। ବାଟ ନ ପାଇ ମମତା ଛିଡ଼ା ହେଲେ ଗୋଟେ ଆସନରୁ। ଏବେ ସିଧାସଳଖ ଲଢ଼େଇ, ହାରିଲେ ନାକ କଟିବ, ଜିତିଲେ ପ୍ରତିଶୋଧ ନେବେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଏବେ ବିଜେପି ଓ ଟିଏମସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଯେଉଁ ଆସନରୁ ମମତା ବାନାର୍ଜୀ ବିଧାୟକ ଅଛନ୍ତି, ସେହି ଆସନରୁ ପୁଣି ଥରେ ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତାଙ୍କର ସିଧା ଫାଇଟ୍ ବିଜେପି ହେଭିୱେଟ୍ ଶୁଭେନ୍ଦୁ ଅଧିକାରୀଙ୍କ ସହ ହେବ। 2021 ସାଧାରଣ ନିର୍ବାଚନରେ ନନ୍ଦୀଗ୍ରାମ ଆସନରୁ ମମତାଙ୍କୁ ହରାଇ ବିଜୟୀ ହୋଇଥିଲେ ଶୁଭେନ୍ଦୁ। ଟିଏମସି ବହୁମତ ପାଇଥିଲେ ମଧ୍ୟ ମମତାଙ୍କ ପରାଜୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା, ଯାହାଫଳରେ ମୁଖ୍ୟମନ୍ତ୍ରୀ ପଦରେ ରହିବା ପାଇଁ ମମତାଙ୍କୁ ପରବର୍ତ୍ତୀ ସମୟରେ ଉପନିର୍ବାଚନରେ ଭବାନୀପୁରରୁ ବିଜୟୀ ହେବାକୁ ପଡ଼ିଥିଲା। ଏଥର ମମତାଙ୍କ କୌଣସି ଚାଲ ଆଗରୁ ଜାଲ ବିଛାଇ ଦେଇଛି ବିଜେପି। ଉଭୟ ନନ୍ଦୀଗ୍ରାମ ଓ ଭବାନୀପୁରରୁ ଶୁଭେନ୍ଦୁଙ୍କ ନାଁ ଘୋଷଣା କରିଛି ଦଳ। ମମତା ବାଧ୍ୟ ହୋଇ ଭବାନୀପୁରରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେହିପରି ନନ୍ଦୀଗ୍ରାମ ଆସନରୁ ଦଳ ଶୁଭେନ୍ଦୁଙ୍କ ବିରୋଧରେ ପବିତ୍ର କରଙ୍କୁ ଛିଡ଼ା କରିଛି। ମମତା ବାନାର୍ଜୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଭବାନୀପୁରରେ ବିରାଟ ବିଜୟ ହେବ ଏବଂ ଦଳ ଏଥର 226ରୁ ଅଧିକ ଆସନ ଜିତି କ୍ଷମତାକୁ ପୁଣି ଥରେ ଫେରିବ।
No infiltrator is available neither Bihar nor Bengal. They are the infiltrators who come from different parts of the country to loot the vote. हमारा जो पार्टी का लड़ाई है वो जारी रहेगा और भवानीपुर में हम ज्यादा से ज्यादा वोट लेके जीतेंगे। इसी के लिए कि हमारा खाली भवानीपुर नहीं है, हमारा 294 कॉन्स्टिट्यूंसी है और भवानीपुर इसको लीड करती है।
2021 ବିଧାନସଭା ନିର୍ବାଚନରେ ମମତାଙ୍କ ଟିଏମସି 213 ଆସନ ଜିତି ତୃତୀୟ ଥର କ୍ଷମତାକୁ ଆସିଥିଲା। 77 ଆସନ ଜିତି ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହୋଇଥିଲା ବିଜେପି। ପୂର୍ବରୁ 2016ରେ ମାତ୍ର ତିନୋଟି ଆସନ ଜିତିଥିଲା ବିଜେପି। କମ୍ୟୁନିଷ୍ଟ ପାର୍ଟି ଏବଂ କଂଗ୍ରେସର ଖରାପ ପ୍ରଦର୍ଶନ ଓ ପତନ ବିଜେପିକୁ ଫାଇଦା ଦେଇଥିଲା। ଏବେ 2026ରେ ଶାସନକୁ ଆସିବା ପାଇଁ ପୁରା କଳବଳ କୌଶଳ ଲଗାଇ ଦେଇଛି ବିଜେପି। ସୋମବାର ବିଜେପି 144 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। ଶୁଭେନ୍ଦୁ ଓ ବିଜେପି ନେତାମାନେ ପଶ୍ଚିମବଙ୍ଗରେ ଏଥର ବିଜେପି ସରକାର ଗଢ଼ିବା ନେଇ ଆଶାବାଦୀ ଅଛନ୍ତି।
देखिए, पिछले बार जब शुभेंदु अधिकारी चुनाव जीता था तो तृणमूल कांग्रेस सारे जगह हल्ला किया था जो लोड शेडिंग का चुनाव है, लोड शेडिंग करके शुभेंदु अधिकारी जीत गया। तो इस बार थोड़ा ज्यादा रस नहीं लेते हुए वो नंदीग्राम से भी लड़ेगा और एकदम कलकत्ता का जो हार्टलैंड है वो भवानीपुर, मुख्यमंत्री का जो आसन है, उससे भी लड़ रहे हैं। देखिए, जो भी लड़ ले, फैसला वही है, 4 मई दीदी गई। अरे काउंटडाउन स्टार्ट हो गया। अब ब्रिगेड पे रैली देखे होंगे, पूरा पश्चिम बंगाल की जनता मौन बना लिया है ये किसी भी हालत से वो तृणमूल कांग्रेस को विसर्जन दे देगा इस बार।
2011ରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି ମମତା। ଚଳିତ ନିର୍ବାଚନରେ ଟିଏମସି ଜିତିଲେ ମମତା ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଦେଶରେ ପ୍ରଥମ ମହିଳା ଭାବେ ଲଗାତାର ଚାରିଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ତାଙ୍କ ନାଁରେ ଯୋଡ଼ି ହେବ। ତେବେ ପଶ୍ଚିମବଙ୍ଗ ବିଧାନସଭା ମତଦାନ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ 152 ଆସନ ପାଇଁ 23 ଏପ୍ରିଲରେ ଭୋଟିଂ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 142ଟି ଆସନ ପାଇଁ 29 ଏପ୍ରିଲରେ ହେବ ଭୋଟିଂ। ଦୁଇଟି ଯାକ ପର୍ଯ୍ୟାୟର ଭୋଟିଂ ରେଜଲ୍ଟ 4 ମଇରେ ପ୍ରକାଶ ପାଇବ। Bureau report, Odisha Reporter.